ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଗଲାଣି ସକାଳ 10ଟା। ତ ଆଜି ବ୍ରେକଫାଷ୍ଟ କିଛି ବନେଇନି, ଆଉ ସକାଳୁ ବାସ୍ ଚାହା ଆଉ ବିସ୍କୁଟ୍ ଟିକେ ଖାଇବା ହେଇଛି। ତ ଆଜି ସକାଳୁ ସକାଳୁ ଟିକେ ଦହିବରା ବହୁତ ଦିନ ପରେ ଟିକେ ଖିଆ ହେବ। ଚାଲନ୍ତୁ ଯିବା ଦେଖିବା ଦହିବରା, ୟମି ୟମି ଦହିବରା। ତ ଏବେ ଆମେ ଦହିବରା ଟିକେ ଖାଇବା, ଟିକେ ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କ ସାଙ୍ଗେ ମିଶୁଛି ଟିକେ ସମୟ ପରେ। ଖାଉଛ ବାବା? ଖାଉଛ? ଭଲ ଲାଗୁଛି ହାପି?
Morning, ma'am. Good morning, ma'am.
ଆଉ ଦହି ବରା ଯେତିକି ଟେଷ୍ଟ ନଲାଗେ, ଏଇ ଦହି ପାଣିଟା ହିଁ ସବୁଠୁ ଅଧିକ ଟେଷ୍ଟ ଲାଗେ। ଦେଖନ୍ତୁ।
Good morning, ma'am.
ଖାଇବାକୁ ଭଲ ଲାଗେ, ନହେଲେ ଟିକେ ଅଧୁରା ଅଧୁରା ଲାଗେ।
Good morning, ma'am.
ସବୁବେଳେ ଦହି ପାଣି ହିଁ ପିଏ, ଆଉ ଦହି ପାଣି ମୋତେ ବହୁତ ଭଲ ଲାଗେ। ତ ଏବେ ଚାଲନ୍ତୁ ଟିକେ ଦହି ପାଣି ପିଇବା। ଟେଷ୍ଟି। ଆସନ୍ତୁ ଏବେ ରୋଷେଇ ବନେଇବା। ରୋଷେଇ ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ଆଡ଼୍ କରିନେଇଛି। ଆଜି ଅଣ୍ଡା ମସଲା ବନେଇବା। ଆଉ ଅଣ୍ଡା ମସଲା ପାଇଁ ଏଠି ଅଲରେଡ଼ି ଅଣ୍ଡା ମୁଁ ସିଝେଇ ନେଇଛି। ଆପଣମାନେ ବି ଜାଣିଛନ୍ତି, ମୁଁ ଦହିବରା ଖାଇଲା ବେଳେ ସିଟି ବି ଆସୁଥିଲା। ତ ଆଗୁଆ ମୁଁ ସିଝେଇ ନେଇଥିଲି ଅଣ୍ଡା। ତ ତାକୁ ଏମିତି ଟିକେ ଗୋଟେ ଫର୍କ ସାହାଯ୍ୟରେ ଏମିତି ଟିକେ କଣା କରିଦେବେ। କଣା କରିବା ଦ୍ୱାରା ତା ଭିତରକୁ ଟିକେ ଆମର ଯେଉଁ ମସଲା, ମାନେ ଲୁଣ ହଉ, ହଳଦୀ, ଲଙ୍କା ପାଉଡ଼ର ଯାହା ବି ଆଡ଼୍ କରିବେ, ତା ଭିତରେ ଟିକେ ମସଲା ପଶିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଦେଖନ୍ତୁ, ଆମେ ତାକୁ ଏବେ ଏମିତି ଫୁଟେଇ ନେବା ଟିକେ। ଏବେ କଢ଼େଇରେ ତେଲ ଆଡ଼୍ କରି ନେଇଛେ। ଏବେ ସେଇ ଯେଉଁ ଅଣ୍ଡାକୁ ଆମେ ଏମିତି ଫର୍କ ସାହାଯ୍ୟରେ କଣା କରିଥିଲେ, ତାକୁ ଏବେ ଏଥିରେ ପକାଇଦେବା ଆଉ ତାକୁ ଟିକେ ସାଲୋ ଫ୍ରାଏ କରିଦେବା। ଏବେ ସେଥିରେ କଲର୍ ପାଇଁ ମୁଁ ଏଠି ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି, ଆଉ ତାପରେ ହଳଦୀ ପାଉଡ଼ର ଅଳ୍ପ ଟିକେ ଆଡ଼୍ କରିବି। ତାକୁ ଏବେ ଟିକେ ଭାଜିଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ପାରିବେ, କିଛି କଥା ନାହିଁ। ଏଇଟା ମୁଁ ଏଇଥିପାଇଁ ଦିଏ କି ଅଣ୍ଡାର ଲୁକ୍ସଟା ବହୁତ ଭଲ ଆସିବ, ସେଥିପାଇଁ। ତ ଏଠି ଆମର ଅଣ୍ଡା ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆମେ ତେଲକୁ ଆଡ଼୍ କରିନେଲେ। ତେଲ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଗୋଟା ଗରମ ମସଲା କିଛି ଆଡ଼୍ କରିଦେବା। ଗୋଟା ଗରମ ମସଲାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ପିଆଜକୁ ଆଡ଼୍ କରିଦେବା। ଏବେ ତାକୁ ଟିକେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଲି ଗୋଟେ ଚାମଚ। ତାକୁ ପୁଣି ଟିକେ ଭାଜିଦେବା। ଏବେ ଆମର ଟିକେ ଭାଜି ହେଇ ଆସିଲାଣି ମସଲା, ଦେଖନ୍ତୁ। ତ ଏଥିରେ ଆମେ ଏବେ ଲଙ୍କା ପାଉଡ଼ର ଆଡ଼୍ କରିନେବା।
ହଳଦୀ ପାଉଡ଼ର। ତାପରେ ମୁଁ ଏଠି ମିଟ୍ ମସଲା ଗୋଟେ ଚାମଚ ଦେଲି ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି। ତାକୁ ଏବେ ଆଉ ଟିକେ ଏମିତି ଭାଜି ନେବା। ପିଆଜ ଏଠି ଅଲରେଡ଼ି ଭାଜି ହେଇ ଆସିଲାଣି। ଏଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା, ନହେଲେ ମସଲାଟା ଲାଗିଯାଇପାରେ। ଏଠି ଛୋଟ ଛୋଟ କାଟି ରଖିଥିବା କିଛି ଟମାଟୋକୁ ଆଡ଼୍ କରିଦେବା। ଆଉ ଟିକେ ଭାଜି ନେବା। ଏ ଲୁଣ ଟିକେ ଆଡ଼୍ କରିନେବା। ଆଉ ଟିକେ ଭଲସେ ତାକୁ ଭାଜି ନେବା ଆଉ ତାକୁ ଏଠି କଭର୍ କରିଦେବା ମସଲାଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ଲୁକ୍ଟା କେମିତି ଦେଖାହେଉଛି ମସଲାର। ମସଲା ପ୍ରାୟ ହେଇ ଆସିଲାଣି। ତ ଏଠି ଆମେ ଯେଉଁ ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା। ଆମର ଏଠି ରେଡ଼ି ହେଇଗଲାଣି ଅଣ୍ଡା ମସଲା। ତାକୁ ଏବେ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଆମର ଅଣ୍ଡା ମସଲା କେମିତି ଦେଖାଯାଉଛି। ଆଉ ଏଇ ରେସିପିଟାକୁ ନିଶ୍ଚୟ ଭାବେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବେ କହିବେ।
ଆଉ
ଏଇଠି ଦେଖାଯାଉଛି।
କ'ଣ ଗାଁଟା ଦେଖେଇଦେବେ? ଫଟୋ ଗୋଟେ କ୍ଲିକ୍ କରିଦିଅ ଉପର ପଟେ। ଆମର ହେଇଗଲା ଗରମା ଗରମ କ'ଣ
ୟମି ୟମି ଅଣ୍ଡା ମସଲା।
ତ ସାଙ୍ଗମାନେ, ଏବେ ଲଞ୍ଚ ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। ଦେଖନ୍ତୁ, କେତେ ଝାଳ ବାହାରିଗଲାଣି। ତ ଲଞ୍ଚ ପାଇଁ ଆଜି ଆଉ କିଛି ବି ବନେଇବିନି, ବାସ୍ ଡାଲି ଆଉ ଅଣ୍ଡାର ଯେଉଁ ମସଲାଟା, ଭାତ। ଆଉ ଆଜି ଘରେ ବି କେହି ନାହାନ୍ତି, ବାସ୍ ପାପାଲି, ମୁଁ, ହାପି ହିଁ ଅଛୁ। ଆଉ ଓମ୍ ବାବୁ ଆଜି ଯାଇଛନ୍ତି ଟିକେ ମାର୍କେଟ ବୁଲିବା ପାଇଁ। ଆଉ ସାର୍ ବି ଆମର ଆଜି ନାହାନ୍ତି, ଆଜି ତାଙ୍କ କୋରିଆନ୍ ଭିଜିଟ୍ ରହୁଛି। ତ ସିଏ 2 ଦିନ ହେଲା ଲଞ୍ଚ ବି ଆସୁନାହାନ୍ତି, ସେ ବି ସକାଳୁ ପଳେଇଛନ୍ତି। ତ ଘରେ ଆଜି ଆମେ କେବଳ ମା ଛୁଆ ତିନି ଜଣ। ତ ଆଜି ବହୁତ ବିରକ୍ତ ବିରକ୍ତ ଲାଗୁଛି ଏକୁଟିଆ ଏକୁଟିଆ ରହିକି। ଆଉ ରୋଷେଇବାସ ତ ଏବେ ସରିଗଲାଣି। ଆଉ କ'ଣ, ଏବେ ଯାଉଛି ମୁଁ ହାପିର କାମ କରିବା ପାଇଁ। ହାପି ଗାଧେଇ ଦେବି, ଗାଧେଇ ଦେଇ ତାକୁ ଖୁଆଇଦେବି, ତାପରେ ସେ ଶୋଇପଡ଼ିବ। ଅଲରେଡ଼ି ଆମର ଏଠି 1 ବାଜିଗଲାଣି। ସେ ଲଞ୍ଚ ଗୋଟାକରେ କରେ। ଆଉ ତାକୁ ଶୁଆଇ ଦେଇକି ତାପରେ ଏଠୁ ନିଜେ ଅଳ୍ପ ଟିକେ କ'ଣ ଖାଇ ଦେଇକି ପାପାଲିର ମୋର ତାପରେ ଆମେ ଟିକେ ଶୋଇପଡ଼ିବୁ। ଆଉ ଦ୍ୱିପହରେ ଟିକେ ଶୋଇପଡ଼ିବା କଥା। ଆଉ କାମ ସାରିଲାଠୁ ପୁଣି 4ଟା ବେଳକୁ ଉଠିଲେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ପୁଣି ସେୟାର କରିବି। ଆଉ ତ ଏବେ ମୁଁ ଟିକେ ରହୁଛି, ଗୋଟେ ବ୍ରେକ୍ ପରେ ଆପଣଙ୍କ ସାଙ୍ଗେ କଥା ଅଛି।
ଓମ୍, କଣ ହଉଛି? ଆଁ?